ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ବାହାରିଛି ବୁଲିଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଆମେ କେଉଁଠି ଯାଉଛେ ବୁଲିବା ପାଇଁ। ଏବେ ଆମେ ଗ୍ରୁପ୍ ହେଇକି ଚାଲିଛୁ। ପୁରା ଗ୍ରିନେରୀ ଦେଖନ୍ତୁ, ଚାରିଆଡ଼େ ସବୁଜ ଗଛ। ଆମେ ଏଇ ଜାଗାକୁ ବୁଲିବା ପାଇଁ ଆସିଛୁ। ଆମେ ଟିକେଟ୍ କରିକି ଭିତରକୁ ପଶିବୁ। ତ ଆମେ ଏବେ ଟିକେଟ୍ କରିକି ଭିତରକୁ ପଶିଲୁ। ଏଇଠି ଦେଖନ୍ତୁ, ମେଣ୍ଢା ଗୁଡ଼ା ଚରୁଛନ୍ତି। ମେଣ୍ଢା ଚରିବା ପାଇଁ ଏଇ ଜାଗାଟା। ଆମେ ପୁରା ଭିତରକୁ ଯାଇକି ଦେଖିବୁ। ଆକାଶ ଦେଖନ୍ତୁ, ପୁରା ନିର୍ମଳ ଅଛି। ଏଠି ଲୋକମାନେ ଲାଇନ୍ ଲଗେଇକି ଟିକଟ କାଟୁଛନ୍ତି। ତ ଏବେ ଆମେ ଯିବୁ। ସେଇଠି ଦେଖୁଛନ୍ତି, ଦୂରରୁ ଦେଖାଯାଉଛୁ ପାହାଡ଼ ସ୍ଲୋପ୍ ଭଳିଆ ଭ୍ୟାଲି, ସେଇଠି ମେଣ୍ଢାମାନେ ଚରନ୍ତି। ଗ୍ରିନେରୀ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକାଶ ପୁରା ବ୍ଲୁ, ନିର୍ମଳ, ପୁରା କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଏଠି ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର ଏବଂ ମନୋରମ। ଏ ସାଇଡ଼ରୁ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଓହ, ସୁଲୁସୁଲିଆ ହାବା ବି ବହୁଛି। ଦେଖନ୍ତୁ, ସେଠି ଗୋଟେ ପବନ କଳ ଲଗା ହେଇଛି, ୱିଣ୍ଡ ମିଲ୍। ଖରା ବି ବହୁତ ହେଇଛି, କିନ୍ତୁ ଏ ପବନ ପାଇଁ ବଢ଼ିଆ ଲାଗୁଛି, ବାଧୁନି ଖରା। ଚରୁଛି। ଜଙ୍ଗଲ ଅଛି, ରାସ୍ତାରେ ଦେଖାଯାଉଛି। ଆମେ ଯିବା ଚାଲିକି। ଏଇଠି ଦେଖନ୍ତୁ ସବୁ ମେଣ୍ଢା କେମିତି ଅଛନ୍ତି, ଘାସ ଖାଉଛନ୍ତି, ଚରୁଛନ୍ତି। ଦେଖନ୍ତୁ, ଜାକି ଜାକିକି ସବୁ ରହିଛନ୍ତି। ଦେଖନ୍ତୁ ସବୁ କେମିତି ଜାକି ଜୁକି ହେଇକି ରହିଛନ୍ତି, କୁଟୁରୁ କୁଟୁରୁ କରି ଘାସ ଖାଉଛନ୍ତି ଶାନ୍ତଶିଷ୍ଟ ଭାବରେ। ଦେଖୁଛନ୍ତି ନା କେମିତି ରହିଛନ୍ତି ସବୁ। ଏଠି ଆହୁରି ମେଞ୍ଚେ ପଳେ ଅଛନ୍ତି।
근데 저거 움직이는 거 다 보인다. 보는 거, 깜빡이 같은 거.
ଏଇଟା ହେଉଛି ମେଣ୍ଢା ଗୁହାଳ ଏଇଟା ସବୁ। ଚାଲନ୍ତୁ ତା ଭିତରେ ପଶିକି ଦେଖିବା କେମିତି ସବୁ ମେଣ୍ଢାମାନେ ଅଛନ୍ତି। ବା, ପୁରା ପାଖରୁ ଦେଖନ୍ତୁ ମେଣ୍ଢା।
ଲୋକମାନେ ସବୁ ଖୁଆଉଛନ୍ତି ଘାସ। ମାନେ ଗୁହାଳରେ ରଖା ହେଇଛି, ଯେମିତି ଲୋକମାନେ ଆସିକି ପାଖରୁ ତାଙ୍କୁ ଛୁଇଁକି ଦେଖିପାରିବେ। ଘାସ ଦେଉଛନ୍ତି, ଖାଉଛନ୍ତି। ଏପଟେ ମଧ୍ୟ ପଲେ ଅଛନ୍ତି ମେଣ୍ଢା, ଦେଖନ୍ତୁ। ନିରୀହ ମେଣ୍ଢା ମାନେ ସବୁ ଅଛନ୍ତି ଏଇଠି। ସବୁ ଲୋମ ହେଇଛି ତାଙ୍କର। ତାକୁ ଚାଷ କରାହେଉଛି ବୋଧେ ଲୋମ ପାଇଁ। ଏଠି ସବୁ ଘାସ ରଖା ହେଇଛି, ଦେଖନ୍ତୁ। ଯେଉଁ ଟୁରିଷ୍ଟ ମାନେ ଚାହିଁବେ, ଏ ଘାସକୁ କିଣିକି ମେଣ୍ଢାମାନଙ୍କୁ ଖୁଆଇ ପାରିବେ। ବିଶେଷ କରି ପିଲାମାନେ, ମାନେ ଖୁସି ଲାଗିବ ତାଙ୍କୁ। ଏଇଠି ଜଣେ ଟୁରିଷ୍ଟ ଦେଖନ୍ତୁ, କିଣିଛନ୍ତି ଘାସ। ଘାସ କିଣିକି ଖୋଇବେ। ହାତରେ ନେଇ ଖୋଉଛନ୍ତି, ସେମାନେ ବି ଖାଇଯାଉଛନ୍ତି ଆରାମସେ। ଏଇଠୁ ଆଉ ଟିକେ ଉପରୁ ଦେଖନ୍ତୁ ଭ୍ୟୁଟା। ବିଶେଷ କରି ଭ୍ୟୁ ଦେଖିବା ପାଇଁ ଲୋକମାନେ ବେଶୀ କରି ଆସନ୍ତି, ଟୁରିଷ୍ଟ। ମୁଁ ଏବେ ଚାଲିକି ବହୁତ ଉପରକୁ ପଳେଇ ଆସିଛି। ଏ ଉପରୁ ତଳକୁ ଭ୍ୟୁଟା ଦେଖନ୍ତୁ। ଭ୍ୟାଲି ଟାଇପ୍ର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Nice view.
你又想着吃饭了？
ତ ଏବେ ମୁଁ ଫେରୁଛି ଉପରୁ। ସେପଟକୁ ଯାଇଥିଲି, ଏପଟେ ଏବେ ଫେରୁଛି ତଳକୁ। ଏ ରାସ୍ତା ଅଛି। ଆମ ଗ୍ରୁପ୍ର ପ୍ରାୟ ବହୁତ ମେମ୍ବର ପଳେଇଗଲେଣି ଆଗରୁ। ତ ଆଜିକାର ବୁଲାବୁଲି ଶେଷ। ଏଠି ଲେଖା ହେଇଛି, "Thank you for visiting Daegwallyeong Yangtze Range." ଏଇଟା ଏମିତି ଲେଖା ହେଇଛି। ତ ଏଇପଟେ ହେଉଛି ଏକ୍ଜିଟ୍। ଆମେ ଏଇପଟେ ଏଣ୍ଟ୍ରି ବି କରିଥିଲେ। ତ ଏବେ ସରିଗଲା। ତ ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।